ରଜତ ସାଜିବେ କି ଧୂରନ୍ଧର? ସଫଳ କରିବେ କି ଟିମ ଇଣ୍ଡିଆର ମିଶନ? ସୋସିଆଲ ମିଡିଆରେ ଚର୍ଚ୍ଚା ବ୍ରିଙ୍ଗ ବ୍ୟାକ୍ ପାଟିଦାର। ଆଇପିଏଲ୍ ଅକ୍ସନରେ ଅନସୋଲ୍ଡରୁ ଚାମ୍ପିୟନ ଟିମ୍ର କ୍ୟାପ୍ଟେନ୍, ଏହା ହେଉଛି ରଜତ ପାଟିଦାରଙ୍କ କାହାଣୀ। 2022 ମସିହା ଆଇପିଏଲ୍ ଅକ୍ସନରେ ଅନସୋଲ୍ଡ ହୋଇଥିଲେ ଏହି ମଧ୍ୟପ୍ରଦେଶର ବ୍ୟାଟ୍ସମ୍ୟାନ୍। ଏହାପରେ ଲଭନୀତ ସିସୋଦିଆ ବାଦ୍ ପଡ଼ିବା ପରେ ତାଙ୍କୁ ଦଳରେ ସାମିଲ କରିଥିଲେ ଆରସିବି ମ୍ୟାନେଜମେଣ୍ଟ। ଏହାପରେ ପଛକୁ ଚାହିଁ ନାହାନ୍ତି ରଜତ। ସିଜନର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶତକ ମାରିବା ସହ ପୂର୍ବ ସିଜନରେ ଦଳର ନେତୃତ୍ୱ ନେଇ ଟ୍ରଫି ଜିତାଇଛନ୍ତି ସେ। ଚଳିତ ସିଜନରେ କେବଳ ଧୂରନ୍ଧର ଭଳି ହେୟାର ଷ୍ଟାଇଲ୍ ରଖିନାହାନ୍ତି, ସେହି ଅନ୍ଦାଜରେ ମଧ୍ୟ କରୁଛନ୍ତି ବ୍ୟାଟିଂ। ଏହା ସହ ଚଳିତ ବର୍ଷ ଦମଦାର ଫର୍ମରେ ରହିଥିବା ବେଳେ ଏକାଧିକ ମ୍ୟାଚ୍ରେ ରହୁଛି ତାଙ୍କର କଣ୍ଟ୍ରିବ୍ୟୁସନ୍। ତାଙ୍କର ପାରି ଦେଖି ପୁଣି ଥରେ ତାଙ୍କୁ ଭାରତୀୟ ଦଳରେ କମ୍ବ୍ୟାକ୍ କରିବା ପାଇଁ ମତ ଦେଲେଣି କ୍ରିକେଟ ବିଶେଷଜ୍ଞ। ଟେକ୍ନିକାଲ ଭାବେ ବେଶ୍ ଷ୍ଟ୍ରଙ୍ଗ ପାଟିଦାର ଭାରତୀୟ ମିଡିଲ୍ ଅର୍ଡର ପାଇଁ ବେଶ୍ ଆବଶ୍ୟକ। ସାମାଜିକ ଗଣମାଧ୍ୟମରେ ଫ୍ୟାନ୍ମାନେ ମଧ୍ୟ ତାଙ୍କ କମ୍ବ୍ୟାକ୍ ପାଇଁ ଆରମ୍ଭ କଲେଣି ଚର୍ଚ୍ଚା। ପୂର୍ବରୁ ଭାରତ ପାଇଁ ଟେଷ୍ଟ ଏବଂ ଏକଦିବସୀୟ ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି ପାଟିଦାର। ଲଗାତାର ଭାବେ ଡୋମେଷ୍ଟିକ୍ କ୍ରିକେଟ ସହ ଆଇପିଏଲ୍ରେ ମଧ୍ୟ କରୁଛନ୍ତି ରନ୍ ବର୍ଷା। ବିଶ୍ୱ ବିଜେତା ଭାରତୀୟ ଟି-20 ଦଳର ଏକାଧିକ ଖେଳାଳି ଆଇପିଏଲ୍ରେ ଆଉଟ୍ ଅଫ୍ ଫର୍ମ ନଜର ଆସୁଥିବା ବେଳେ ଏହି ମୌକାରେ ଖୋଲିବ କି ତାଙ୍କ ଭାଗ୍ୟ? ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।